ନମସ୍କାର, welcome to my channel. ଆଜି ମୁଁ ଚାଉଳ ଖିରି ବନେଇଛି, ଯାହାକି ଆମ ଓଡ଼ିଆମାନଙ୍କର ପ୍ରତ୍ୟେକ ଘରେ ଘରେ ବାରବ୍ରତ ହେଉ କିମ୍ବା କୌଣସି ଜନ୍ମଦିନ ହେଉ, ଏହି ଖିରିକୁ ଆମେ ବନେଇଥାଉ। ଏହି ଖିରି ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ବନେଇବା ଆମର ଅତି ପ୍ରିୟ ଚାଉଳ ଖିରି। ଏହି ଖିରିକୁ ବନେଇବା ପାଇଁ ମୁଁ ଏଠି କିଛି ଛୋଟ ଦାନାବାଲା ଅରୁଆ ଚାଉଳକୁ ନେଇଛି। ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସେଇଲି। ପ୍ରେସର କୁକର୍ଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ଗୁଆ ଘିଅକୁ ଦେଲି। ଘିଅ ଭଲ ଭାବରେ ଗରମ ହୋଇଗଲା ପରେ ଏହା କାରାମଲାଇଜ୍ ପାଇଁ 2 ଚାମଚ ଚିନିକୁ ଦେଲି। ଘିଅରେ ଚିନିଟି ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଚିନି ଘିଅ ସହିତ ମେଲ୍ଟ ହେଲା ପରେ ଚିନିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଏ, ଯାହାଫଳରେ କି କ୍ଷୀରିର କଲର୍ ବହୁତ ଭଲ ଆସେ। ଦେଖନ୍ତୁ, ଚିନିର କଲର୍ ଏଠି ପୁରାପୁରି ଚେଞ୍ଜ ହେଇଗଲାଣି, ଏହା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦେବି ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଫ୍ରାଏ କରିନେବି। ଦେଖନ୍ତୁ, ଚାଉଳର କଲର୍ କେତେ ସୁନ୍ଦର ଦେଖାଯାଉଛି। ଚାଉଳକୁ ଜମାରୁ ବି ବେଶୀ ସମୟ ଫ୍ରାଏ କରିବେନି। ଦେଖନ୍ତୁ, ଚାଉଳ ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଚାଉଳ ଯେତିକି ନେଇଛି ତାର 3ରୁ 4 ଗୁଣା ପାଣି ସେଥିରେ ଆଡ଼୍ କରିଦେବି। ପ୍ରେସର କୁକର୍ରେ କ୍ଷୀରି ବନେଇବା ଫଳରେ ଏହା ବହୁତ ଶୀଘ୍ର ବନିଯାଇଥାଏ। ଚାଉଳର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ, ଯେମିତିକି ଚାଉଳ ଭଲ ଭାବରେ ସିଝିପାରିବ। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଲୁଣ ଦେବି, ଯେଉଁଟାକି କ୍ଷୀରିର ମିଠାକୁ ବାଲାନ୍ସ କରିଥାଏ। 2ଟି ତେଜପତ୍ର ଦେଲି। ତେଜପତ୍ର କ୍ଷୀରିରେ ବହୁତ ଭଲ ବାସ୍ନା ଆସେ। ବର୍ତ୍ତମାନ ପ୍ରେସର କୁକର୍ରେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଠି କ୍ଷୀରିର ଚାଉଳ ବହୁତ ଭଲ ଭାବରେ ସିଝି ଯାଇଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ମ୍ୟାସ୍ କରିଦେବି। ବର୍ତ୍ତମାନ ଏଥିରେ ପକାଇଥିବା ତେଜପତ୍ରକୁ କାଢ଼ିଦେବି। ବର୍ତ୍ତମାନ ଏହି ଭାତକୁ ଏମିତିକା ଚଟୁ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବି। ଦେଖନ୍ତୁ, ଏହାକୁ ଭଲ ଭାବରେ ମ୍ୟାସ୍ କରିଦେଲି। ବର୍ତ୍ତମାନ ଏଥିରେ କିଛି ଗରମ ପାଣିକୁ ଆଡ଼୍ କରିଦେବି, ଯାହାଫଳରେ କି କ୍ଷୀରି ଭଲ ଭାବରେ ଗୋଳେଇ ହେବ। ଦେଖନ୍ତୁ, କ୍ଷୀରିରେ ଗରମ ପାଣି ଦେଲା ପରେ ଏହିପରି ତା'ର ଟେକ୍ସଚର୍ଟି ଅଛି। ବର୍ତ୍ତମାନ ୟାକୁ ଗ୍ୟାସ୍ ଉପରେ ବସାଇଦେବି ଏବଂ ଭଲ ଭାବରେ ତାକୁ ଫେଣ୍ଟି ନେବି। ଏଠି ମୁଁ 1.5 ଗ୍ଲାସ୍ ଗରମ ପାଣି ନେଇଛି। ଏଥିରେ 200 ଗ୍ରାମ ଅମୁଲକୁ ଫେଣ୍ଟି ଦେବି। ବର୍ତ୍ତମାନ ଏହି କ୍ଷୀରକୁ କ୍ଷୀରିରେ ଆଡ଼୍ କରିଦେବି। ବର୍ତ୍ତମାନ କ୍ଷୀରିକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି, ଯାହାଫଳରେ କି କ୍ଷୀର ଏବଂ ଚାଉଳ ଭଲ ଭାବରେ ମିଶିଯିବ। ଏବେ ଏଥିରେ 200 ଗ୍ରାମ ଚିନିକୁ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ ଗୋଳେଇବି। କ୍ଷୀରିକୁ ବାରମ୍ବାର ଗୋଳେଇବା ପାଇଁ ପଡ଼େ, ନହେଲେ ତ କ୍ଷୀରି ତଳେ ଲାଗିଯାଇପାରେ। କ୍ଷୀରିରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଥିରେ 6-7ଟି ଗୁଜୁରାତିକୁ ଛେଞ୍ଚିକି ଦେଲି। ଗୁଜୁରାତିର ଫ୍ଲେଭର୍ କ୍ଷୀରିରେ ବହୁତ ଭଲ ଲାଗେ। ବର୍ତ୍ତମାନ କାଜୁ କିସମିସ୍ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଲି। କରେଇରେ 2 ଚାମଚ ଘିଅ ଦେଲି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କାଜୁକୁ ଫ୍ରାଏ କରିନେବି। କାଜୁକୁ ଫ୍ରାଏ କରିକି ବାହାର କରିସାରିଲା ପରେ ପୁଣି କିସମିସ୍କୁ ଫ୍ରାଏ କରିନେବି। ଏସବୁକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଅଧିକ ଫ୍ରାଏ କଲେ ତାହା ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଠି କାଜୁ କିସମିସ୍କୁ ଫ୍ରାଏ କରିସାରିଲି। ବର୍ତ୍ତମାନ ଏସବୁକୁ କ୍ଷୀରିରେ ଆଡ଼୍ କରିଦେବି। ବର୍ତ୍ତମାନ ଏଠି ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଚାଉଳ ଖିରୀ। ଏହି କ୍ଷୀରି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଗୋଳାଇବା ପାଇଁ ପଡ଼େ, ନହେଲେ କ୍ଷୀରି ଉପରେ ସର ପଡ଼ିଯିବ। ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ଟି ଏହିପରି ଭାବରେ ରହିବ। କ୍ଷୀରି ଥଣ୍ଡା ହେଲା ପରେ ଏହା ଧୀରେ ଧୀରେ ମୋଟା ହେଇଯିବ। ଏବେ କ୍ଷୀରିକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଦେଲି। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Thank you, bye bye.